ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
ये क्या बात करता है यार।
ଆଜିର ବ୍ରେକିଂ ନ୍ୟୁଜ୍, ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା କୌଣସି ଯାତ୍ରା ଷ୍ଟେଜରେ ଆଉ ଅଶ୍ଳୀଳ ଡ୍ୟାନ୍ସ କରିବେନି କି ଯାତ୍ରା ଷ୍ଟେଜରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବେନି।
ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ତ କ'ଣ ହବ ନିଶା ମହାରଣାକୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କର? କ'ଣ ସତରେ ଆଉ ଟିପି ଟିପି ବର୍ଷା ପାଣି ଝଲକ ଦେଖିପାରିବେନି? କ'ଣ ହବ ସେ ବୁଢ଼ା ମଉସାମାନଙ୍କର, ଯାହାଙ୍କ କଇଁ ଫୁଲ ପରି ତାଜା ଥିବା ମନ କ'ଣ ଏତିକିରେ ମଉଳିଯିବ? କ'ଣ ହବ ସେ ଗଜା ଟୋକାମାନଙ୍କର, ଯାହାଙ୍କ ଅଧା ଭଙ୍ଗା ହୃଦୟ ନିଶା ମହାରଣା ମିଠା ମିଠା କଥା କହି ଯୋଡ଼ି ଦେଉଥିଲେ? ତ ଚାଲନ୍ତୁ ସାଙ୍ଗମାନେ, ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା କ'ଣ କହୁଛନ୍ତି ଦେଖି ନେବା।
ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ଆମେ ବି ଆପଣଙ୍କୁ ଭକ୍ତିରେ ଗାଦୁ ଗାଦୁ ଭରା ହାଲକେଇକି ନମସ୍କାର କଲୁ।
ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି।
ହଁ ମ୍ୟାଡ଼ାମ, ଆପଣ କେମିତିଆ କଳା ଦେଖାଇଛନ୍ତି ଆଉ କେମିତିଆ କଳା ପ୍ରତିଷ୍ଠିତ କରିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଖାସ୍ କରି ଗଜା ଟୋକା ଠାରୁ ବୁଢ଼ା ଯାଏଁ ସମସ୍ତେ ତମ କଳା ଦେଖି ବାଇଆ ହେଇଛନ୍ତି।
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି, ତାହା ଯଥା ଦୁଷ୍ଟତା ଭରା ଥିଲା।
ସାଙ୍ଗମାନେ, ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଏବେ ଜାଣିପାରିଲା, ଯେଉଁ କଳା ଦେଖାଉଥିଲା ତା ଦୁଷ୍ଟତା ମୂଳକ ଥିଲା।
नहीं।
ନାଇଁ, ଓହୋ, ତାହେଲେ ମେଡ଼ିସିନଟା ଠିକ୍ କାମ କଲା। ସାଙ୍ଗମାନେ, ମୋର କହିବାର କଥା, ନିଶା ମହାରଣା ଯେ ଯାତ୍ରା ମଞ୍ଚରେ ଦୁଷ୍ଟତାମୂଳକ ନାଚ ଦେଖାଉଥିଲେ, ତ ତାକୁ ଯାତ୍ରା କଳାକାରମାନେ ସଫା ସଫା ବିରୋଧ କଲେ ଆଉ ଯାତ୍ରା ମଞ୍ଚରେ ଚଢ଼ିବା ପାଇଁ ଡାଇରେକ୍ଟ ମନା କରିଦେଲେ। ତ ସେଥିପାଇଁ ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଯାତ୍ରା କଳାକାରମାନଙ୍କୁ 2 ନମ୍ବରିଆ ଭାଷା ପ୍ରୟୋଗ କରି ଭଦ୍ର ଅପମାନ ଦେଲେ।
ଆମର ରାଜଧାନୀ ଅପେରାର ଦୟାନିଧି କମେଡ଼ିଆନ। ପାଣି ଅଛି ଯଦି ତ ମୋତେ ଏକା ଏକା ସାମ୍ନା କର, ମୁଁ ଦେଖିବି।
କିନ୍ତୁ ଏବେ ଟିକେ ସୁଧୁରି ଯାଇ ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଏବେ ଭଦ୍ର ସନି ଲିଓନି ହୋଇ ଯାତ୍ରା କଳାକାରମାନଙ୍କ ପାଖରେ ଟିକେ କ୍ଷମା ମାଗିନେଲେ।
ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି।
କ'ଣ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ଓଡ଼ିଶାର ସନି ଲିଓନି କହୁଥିବା ନିଶା ମହାରଣା ଭଦ୍ର ହେଇଯିବେ?
ଭାସିଗଲା ସେଇଠୁ।
ସାଙ୍ଗମାନେ, ଶେଷରେ ମୁଁ ଏତିକି କହିବି, ଇଏ ଏମିତି ଏକ ନିଶା, ପିଲାଠାରୁ ବୁଢ଼ା ଯାଏଁ ଦେଖି ବାୟା ହେଲେ ତାଙ୍କ ବାୟା ବସା।